ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବନିଯିବେ। ତ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲେ ମ୍ୟାଥରେ ଟୋଟାଲ୍ 7ଟି ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯଦି 7ଟି ଭିଡ଼ିଓ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 70 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି? ତ ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What sum will amounts to ₹7,000 in 5 years at 3 whole 1 by 3% simple interest? ତ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ରହିଛି ଆଉ ବହୁତ ଇଜି କ୍ୱେଶ୍ଚନ୍ ରହିଛି। କେବଳ ଏଠି ଯେଉଁ ରହିଛି 3 whole 1 by 3%, ଆପଣମାନେ ଯଦି ଏହାକୁ ଦେଖିକି କନଫ୍ୟୁଜ୍ ହେଉଥିବେ, ତାହେଲେ ଆପଣମାନଙ୍କୁ ଟିକେ କଷ୍ଟ ଲାଗୁଥାଇପାରେ। ଠିକ୍ ଅଛି? ନହେଲେ କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ଚୁଟକିରେ ସଲ୍ଭ କରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା, what sum will amount to ₹7,000 in 5 years at 3 whole 1 by 3% simple interest? ତ ଏଠି ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ ଆଉ ଏମାଉଣ୍ଟ ଦେଇଛି 7,000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 3 whole 1 by 3%। ଠିକ୍ ଅଛି? ଆମକୁ ସମ୍ ମାଗିଛି, ମାନେ ପ୍ରିନ୍ସିପାଲ୍ ଆମକୁ ମାଗିଛି। ଠିକ୍ ଅଛି? ପ୍ରିନ୍ସିପାଲ୍ ଆମକୁ ମାଗିଛି। ସମ୍ ଯେଉଁଟା, ପ୍ରିନ୍ସିପାଲ୍ ସେଇଟା। ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ଏମାଉଣ୍ଟ ଦେଇଛି। ତ ଏମାଉଣ୍ଟ ଇକ୍ୱାଲ୍ ଟୁ ଆମେ ଫର୍ମୁଲା କ'ଣ ଜାଣିଛେ ନା ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ୍ରେ ଇଣ୍ଟରେଷ୍ଟ ମିଶିଲେ ଏମାଉଣ୍ଟ ମିଳିଥାଏ। ଓକେ, ତ ଦେଖନ୍ତୁ, ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ମାନେ ଗୁଣନ ହେଇଥାଏ। ତ ଏଠି ରେଟ୍ ପରସେଣ୍ଟ କେତେ ଦେଇଛି ନା 3 whole 1 by 3%, 3 whole 1 by 3%। Time period କେତେ ଦେଇଛି? 5 ବର୍ଷ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ଏଇ 3 whole 1 by 3%କୁ ମୁଁ ଲେଖିପାରିବି 3 3 9 1 10 ବାଇ 3, ପରସେଣ୍ଟେଜ୍ ମାନେ ବାଇ 100, ମାନେ ଏ 3ରେ 100 ଗୁଣନ ହେବ। ଠିକ୍ ଅଛି? ତ 3ରେ 100 ଗୁଣନ ହେବ ମାନେ ମୁଁ ଡାଇରେକ୍ଟ 100 ତିରି 300 କରିଦେଉଛି। ଓକେ, ତ ଏ ପରସେଣ୍ଟ ମାନେ ବାଇ 100, ସେଥିପାଇଁ 3ରେ 100 ଏଠି ତଳେ ଗୁଣନ ହେବ, ତ ମୁଁ ଡାଇରେକ୍ଟ 300 କରିଦେଲି। ଠିକ୍ ଅଛି? ତ ଏଇଠି ମୁଁ କ'ଣ କହିଲି ନା ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ମାନେ ଗୁଣନ ହେଇଥାଏ। ତ 10 ବାଇ 300ରେ 5କୁ ଗୁଣନ କରିବା। ଏଇଠି ଗୁଣନ କରିଦେଉଛି। 10 ବାଇ 300ରେ 5କୁ ଗୁଣନ କରିବା, କେତେ ହେଉଛି ଦେଖିବା। ଏଇଠି 5 6 ହେଉଛି 30। ଓକେ, ଗୋଟେ ଶୂନ, ତାପରେ 10 କେ 10, 10 6 60, 1 ବାଇ 6। କେତେ ହେଲା? 1 ବାଇ 6। ତ ଏଇଠି ଦେଖନ୍ତୁ, ଏଇ 6 ହେଉଛି ଆମର ପ୍ରିନ୍ସିପାଲ୍, 1 ହେଉଛି ଇଣ୍ଟରେଷ୍ଟ। 6 ହେଉଛି ପ୍ରିନ୍ସିପାଲ୍, 1 ହେଉଛି ଇଣ୍ଟରେଷ୍ଟ। ତ ଏମାଉଣ୍ଟ କେମିତି ମିଳିଥାଏ ନା ପ୍ରିନ୍ସିପାଲ୍ରେ ଇଣ୍ଟରେଷ୍ଟ ମିଶିଲେ ଏମାଉଣ୍ଟ ମିଳିଥାଏ। ଠିକ୍ ଅଛି? ତ ଏମାଉଣ୍ଟ ଆମକୁ କେତେ ଦେଇଛି ନା 7,000। ଏଠି କ୍ୱେଶ୍ଚନରେ 7,000 ଦେଇଛି। ଏମାଉଣ୍ଟ ଦେଇଛି ଆମକୁ କେତେ ନା 7,000। ମାନେ ଏଇ 6 ଆଉ 1 ମିଶିଲେ କେତେ? 7। ଏ ଦୁଇଟା ମିଶିଲାକୁ ଏମାଉଣ୍ଟ ହେଉଛି। ତ ଏଇ 7ର ଭ୍ୟାଲୁ ଦେଇଛି ଆମକୁ 7,000। ଓକେ, 7ର ଭ୍ୟାଲୁ ଦେଇଛି 7,000। ଆମକୁ ମାଗିଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ଏଇଠି ହେଉଛି ଏଇ 6, ଏଇ 6ର ଭ୍ୟାଲୁ କେତେ? ଓକେ, କାଟିଦେବା, ଆନ୍ସର୍ ପାଇଯିବା, ଆଉ କିଛି ନାହିଁ କ୍ୱେଶ୍ଚନରେ। ଏଠି ଦେଖନ୍ତୁ, 7 କେ 7, ତିନିଟା ଶୂନ, ଏଇ 1000 ସହିତ 6 ଗୁଣନ ହେଇଯିବ 6,000। ଓକେ, ଆନ୍ସର୍ ହେଉଛି 6,000। ଅପସନ୍ ନମ୍ବର କେଉଁଥିରେ ରହିଛି? ସିରେ ରହିଛି। ଆମକୁ ମାଗିଥିଲା ପ୍ରିନ୍ସିପାଲ୍ ବା ସମ୍, ଆନ୍ସର୍ ହେଉଛି 6,000। ଓକେ, ତ ଆମେ ଜାଣିଛେ ଫର୍ମୁଲା ହେଉଛି amount equal to principal plus interest। ଠିକ୍ ଅଛି? ଏମାଉଣ୍ଟର ଓଡ଼ିଆ ହେଉଛି ସମୂଳ ସୁଧ। ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ପ୍ଲସ୍ ସୁଧ। ଓକେ, ତ ଏଠି ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ମଲ୍ଟିପ୍ଲାଏ ହେଇଥାଏ। ଠିକ୍ ଅଛି? ତ ଏଇଠି 3 whole 1 by 3% ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାକୁ ମୁଁ 3 3 9 କେ 10 ବାଇ 3 କରିଦେଲି। ପରସେଣ୍ଟେଜ୍ ମାନେ ବାଇ 100। ଏଠି 3ରେ 100 ଗୁଣନ ହେବ ମାନେ 100 ତିରି 300 ମୁଁ ଡାଇରେକ୍ଟ ଲେଖିଦେଲି। ଠିକ୍ ଅଛି? ତ 110 ବାଇ 300ରେ 5କୁ ଗୁଣନ କଲେ କେତେ ହେଉଛି? 1 ବାଇ 6 ରେସିଓ ପାଇଲେ। ତଳେ ଯିଏ ରହିବ ସିଏ ହେଉଛି ପ୍ରିନ୍ସିପାଲ୍, ଉପରେ ଯିଏ ରହିବ ସିଏ ଇଣ୍ଟରେଷ୍ଟ। ଆମେ ଜାଣିଛେ amount equal to principal plus interest।
ଆମାଉଣ୍ଟ ଆମକୁ ଦେଇଛି 7000। ଓକେ, ତ ଏଇ 617ର ଭ୍ୟାଲୁ 7000 ଦେଇଛି, ଆମକୁ ମାଗିଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ହେଉଛି 6 ରେସିଓ, 6 ରେସିଓର ଭ୍ୟାଲୁ କେତେ? କାଟିଦେଲି, ଆନ୍ସର୍ ପାଇଗଲି। ତ ସମସ୍ତେ ବୁଝିପାରିଲେ? କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିବେ। ଠିକ୍ ଅଛି, ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣମାନେ ଏଇ କ୍ୱେଶ୍ଚନ୍ରେ ପୁରା ଖେଳିଯିବେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର ବହୁତ ଇଜି କ୍ୱେଶ୍ଚନ୍ ରହିଛି। ତ ଯେଉଁମାନେ ସଲ୍ଭ କରିପାରିବେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ, ଆଉ ଯେଉଁମାନେ ନ ପାରିବେ ଦେଖନ୍ତୁ। If U equal to 450, V equal to 585, then V is how much percentage more than U? ବଢ଼ିଆ କ୍ୱେଶ୍ଚନ୍ ରହିଛି, ବହୁତ ବଢ଼ିଆ। ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ ନା your value କେତେ ଦେଇଛି? Your value ଦେଇଛି ଆମକୁ 450, ଭିର ଭ୍ୟାଲୁ କେତେ ଦେଇଛି? 585। ଓକେ, ଆମକୁ ମାଗିଛି V is how much percentage more than U। A V U ପାଖରୁ କେତେ ପରସେଣ୍ଟେଜ୍ ଅଧିକ ମାଗିଛି। ଓକେ, ତ 585ରୁ 450 ମାଇନସ୍ କଲେ କେତେ ହେବ? 5ରୁ 0 ଗଲେ 5, 8ରୁ 5 ଗଲେ 3, 5ରୁ 4 ଗଲେ 1, 135 ଅଧିକ ବାଇ କାହା ପାଖରୁ ଅଧିକ କହିଛି ନା ୟୁ ପାଖରୁ କେତେ ଅଧିକ। Your value 450, ପରସେଣ୍ଟେଜରେ ଆମକୁ ମାଗିଛି, 100 ଗୁଣନ କରିବା ପାଇଁ ପଡ଼ିବ। ବାସ୍, ଏବେ କାଟି ଦିଅନ୍ତୁ, ଆନ୍ସର୍ ମିଳିଯିବ। ଏଇଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାପରେ 5 ନୂଆ 45, 5ରେ କାଟିଲେ 5 ଦୁଇନେ 10, 3 35, 5 ସତା 35, 9 ତିରି 27, 3 ଗୁଣନ 10 ହେଇଯିବ କେତେ? 30। ଅପସନ୍ ନମ୍ବର ଡିରେ ରହିଛି। ଓକେ, 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଏବଂ ରିଜନିଂରେ 10। ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ଦେଇଦେଇଛି, ଆଉ 9ଟି ମକ୍ ଟେଷ୍ଟ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରିଦେବି। ତ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ନିଜେ ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ତ ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ ଏବଂ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ ମିଳିବ 400 କ୍ୱେଶ୍ଚନ୍। ତ ଏଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ତ ଯେଉଁ ଅପସନ୍ଟି ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? What sum of money will amounts to rupees 520 in 5 years and to rupees 568 in 7 years at simple interest? ଏଇଟା ମଧ୍ୟ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ କ୍ୱେଶ୍ଚନ୍ ରହିଛି ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଏଇଠି ଆମକୁ ମାଗିଛି କ'ଣ ନା what sum of money, ମାନେ ପ୍ରିନ୍ସିପାଲ୍ ମାଗିଛି। ସମ୍ ଯାହା ପ୍ରିନ୍ସିପାଲ୍ ମଧ୍ୟ ସେହା, ଠିକ୍ ଅଛି। ତ ଆମକୁ ପ୍ରିନ୍ସିପାଲ୍ ମାଗିଛି। ତାପରେ ଏମାଉଣ୍ଟ ଦେଇଛି କେତେ ନା 5 ବର୍ଷର ଗୋଟେ ହେଇଛି 520, ଆଉ ଗୋଟିଏ 7 ବର୍ଷର ହେଇଛି 568, ଠିକ୍ ଅଛି। ତ ଆମକୁ ସମ୍ ବା ପ୍ରିନ୍ସିପାଲ୍ ମାଗିଛି, ତ କେମିତି ବାହାର କରିବା ନା ଦେଖନ୍ତୁ, ଏଇଠି ଡିଫରେନ୍ସ ବାହାର କରିବା। 7ରୁ 5 ଗଲେ 2, ଇଏ 8, 6ରୁ 2 ଗଲେ 4, 5ରୁ 5 ଗଲେ 0। 2 ବର୍ଷର ଇଣ୍ଟରେଷ୍ଟ ହେଉଛି 48, ଗୋଟେ ବର୍ଷର କେତେ ହେଇଯିବ? କାଟିଦେଲେ ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଇଯିବ 24, ଠିକ୍ ଅଛି। ତ ଦେଖନ୍ତୁ, ଆମକୁ ପ୍ରିନ୍ସିପାଲ୍ ମାଗିଛି, ପ୍ରିନ୍ସିପାଲ୍ କେମିତି ବାହାର କରିବା ନା ଦେଖନ୍ତୁ, ଏଇଠି ସବୁ ଆମାଉଣ୍ଟ ଦେଇଛି। ଓକେ, ତ ଏଇଠି 5 ବର୍ଷର ହେଇଛି 520, 7 ବର୍ଷର ହେଇଛି 568। ଆମେ ଏଇ ଇଣ୍ଟରେଷ୍ଟରେ ଯଦି 5 ଗୁଣନ କରିକି ଏଇଥିରୁ ମାଇନସ୍ କରିଦେବା ତାହେଲେ ପ୍ରିନ୍ସିପାଲ୍ ପାଇଯିବା। ଯଦି ଏଇ 24ରେ 7 ଗୁଣନ କରିକି ଏଥିରୁ ମାଇନସ୍ କରିଦେବା ତାହେଲେ ମଧ୍ୟ ପ୍ରିନ୍ସିପାଲ୍ ପାଇଯିବା, ଠିକ୍ ଅଛି।
ଏଥିରୁ ମାଇନସ୍ କରିବା ପାଇଁ ହେଲେ 5 ଗୁଣନ କରିବା ପାଇଁ ପଡ଼ିବ 24ରେ। ଏଥିରୁ ମାଇନସ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା 24କୁ 7ରେ ଗୁଣନ କରିକି ମାଇନସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା 24ରେ 5କୁ ଗୁଣନ କରୁଛି। 24 ପଞ୍ଚା କେତେ? 120। ତ 520ରୁ 120 ମାଇନସ୍ କରିଦେବା। ଦେଖନ୍ତୁ, ପ୍ରିନ୍ସିପାଲ୍ ମିଳିଯିବ। ଆପଣମାନେ ମାଇନସ୍ କରନ୍ତୁ ଫଟାଫଟ। 520ରୁ 120 ଗଲେ କେତେ? 0 0, ତାପରେ 5ରୁ ଗଲେ 4, 400। ବାସ୍, ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି। ଯଦି ଜଣେ କହିବ ନା ମୁଁ ଏଥିରୁ ମାଇନସ୍ କରିବି, କରନ୍ତୁ, କିଛି ଅସୁବିଧା ନାହିଁ। 24କୁ 7ରେ ଗୁଣନ କରନ୍ତୁ, କେତେ ହେବ? 24କୁ 7ରେ ଗୁଣନ କଲେ 7 28ରୁ 8 ନେଲା 2, 7 ଦୁନେ 14, 2 16, 168। ତ 568ରୁ 168 ମାଇନସ୍ କରନ୍ତୁ, ଆନ୍ସର୍ ମିଳିଯିବ। 8ରୁ 8 ଗଲେ 0, 6ରୁ 6 ଗଲେ 0, 5ରୁ ଗଲେ 4। ଦେଖନ୍ତୁ, ଏଠି ବି 400, ଏଠି ବି 400। ଯେଉଁ ପଟେ ସଲ୍ଭ କରିବେ ଆନ୍ସର୍ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। Option number A right answer ହେଇଯିବ। ଠିକ୍ ଅଛି। 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? The ratio of two numbers is 3:7. If their product is 1344, then what is the sum of both the numbers? ତ ଏଇଟା ରେସିଓ ଆଣ୍ଡ ପ୍ରପୋର୍ସନ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଦୁଇଟି ନମ୍ବର ରେସିଓ ଦେଇଛି 3:7, ସେମାନଙ୍କର ଗୁଣଫଳ ଦେଇଛି 1344। ପ୍ରଡ଼କ୍ଟ ମାନେ ଗୁଣଫଳ। ଠିକ୍ ଅଛି। ଆମକୁ ମାଗିଛି କ'ଣ ନା what is the sum of both the numbers? ଦୁଇଟି ନମ୍ବର ସମ୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦୁଇଟି ନମ୍ବର କଥା କହିଛି, ତ ଗୋଟିଏକୁ ମୁଁ ଏ ନେଇଗଲି ଆଉ ଗୋଟିଏକୁ ବି ନେଇଗଲି। ଏମାନଙ୍କ ରେସିଓ ଦେଇଛି 3:7, 3:7 ରେସିଓରେ ଦେଇଛି, ସେଥିପାଇଁ ମୁଁ ୟାକୁ 3x ନେଇଗଲି, ୟାକୁ 7x ନେଇଗଲି। ସେମାନଙ୍କର ଗୁଣଫଳ ଦେଇଛି, ପ୍ରଡ଼କ୍ଟ ଦେଇଛି। ଠିକ୍ ଅଛି। 3x ଗୁଣନ 7x ଦେଇଛି କେତେ? 1344। ତ ଏଇଠି ଏକ୍ସର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏକ୍ସର ଭ୍ୟାଲୁ ଏଇଠି ବାହାର କରିବା। ତ 7ରେ କାଟିଦେବା ଏଇଟା। 7 କେ 7, 6 64, 7 ନୁଆ 63, 1 14, 7 ଦୁନେ 14। ତାପରେ 3ରେ ମଧ୍ୟ କଟିଯିବ। 3 6 18, 1 12, 3 6 12। ଏକ୍ସ ଗୁଣନ x, x square equal to 64, x equal to 64ର root over equal to ହେଉଛି 8। ଏକ୍ସର ଭ୍ୟାଲୁ ଆମେ 8 ପାଇଲେ। ଏବେ ଆମକୁ ଦୁଇଟି ନମ୍ବର ସମ୍ ମାଗିଛି। ଠିକ୍ ଅଛି। ତ ଗୋଟିଏ ନମ୍ବର ହେଉଛି 3x ଆଉ ଗୋଟିଏ 7x। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ପାଇଛେ 8, 8 ତିରି 24 ଗୋଟେ, ଆଉ ଗୋଟେ 8 ସତା 56। ତ 24ରେ 56କୁ ମିଶାନ୍ତୁ, କେତେ ହେଉଛି ଦେଖିବା। 24 56, କାହିଁକିନା ସମ୍ ମାଗିଛି ନା ଆମକୁ, ତ ମିଶାଇବା ପାଇଁ ପଡ଼ିବ ଦୁଇଟା ନମ୍ବରକୁ। 6 4 10ରୁ 0 ନେଲା 1, 5 2 7 1 8, 80। ଠିକ୍ ଅଛି। ଅପସନ୍ ନମ୍ବର ଏରେ ରହିଛି। 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 80। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? Find the number that is as much greater than 49 as is less than 95. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁ ନମ୍ବରଟା 49ରୁ ଯେତିକି ଅଧିକ 95ରୁ ସେତିକି କମ୍। ବହୁତ ବଢ଼ିଆ କ୍ୱେଶ୍ଚନ୍, ମାନେ ଚୁଟକିରେ ସଲ୍ଭ ହେବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ? 49କୁ 95 ନା, 49କୁ 95ରେ ମିଶାଇବେ। 9 4 13 1, 14ରୁ 4 ନେଲା 1, 9 4 13 1 14, ଯେତିକି ହେଲା ଡିଭାଇଡ଼ କରିଦେବେ 2, ବାସ୍ ଆନ୍ସର୍ ପାଇଯିବେ। 2 ସତା 14, 2 ଦୁନେ 4, 72, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଦୁଇଟି ନମ୍ବରକୁ ମିଶାଇ ଦେବେ, ବାଇ 2 କରିଦେବେ, ବାସ୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? ଏମିତି ଟାଇପ୍ର କ୍ୱେଶ୍ଚନ୍ ଏଇ ଟିକେ ଆଗରୁ ସଲ୍ଭ କରିକି ଆସିଲି, ତ ଆପଣମାନେ ସଲ୍ଭ କରନ୍ତୁ। If P equal to 350, Q equal to 600, then P is how much percentage less than Q? ତ P ର ଭ୍ୟାଲୁ ଦେଇଛି 350, Q ର ଭ୍ୟାଲୁ ଦେଇଛି 600। ଓକେ। ତାପରେ କ'ଣ କହିଛି ନା P is how much percentage less than Q? P Q ପାଖରୁ କେତେ ପରସେଣ୍ଟ କମ୍ ପଚାରିଛି। ଠିକ୍ ଅଛି। ତ 600ରୁ 350 ମାଇନସ୍ କଲେ କେତେ ରହିବ? 50 ଆଉ 50 400, 500 600, 250 ନା? ଠିକ୍ ଅଛି। 250 ବାଇ କାହା ପାଖରୁ କମ୍ କହିଛି? କ୍ୟୁ ପାଖରୁ କେତେ କମ୍ ନା? ତ ଯାହା ପାଖରୁ କମ୍ କହିଥିବ ସେ ତଳେ ରହିବ। କ୍ୟୁ ପାଖରୁ କେତେ କମ୍ କହିଛି? 600 ତଳେ ରହିବ। ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବ, ବାସ୍। କାଟି ଦିଅନ୍ତୁ, ଫଟାଫଟ କାଟନ୍ତୁ, ଆନ୍ସର୍ ମିଳିବ।
100 6 600, କଟିବ ନାହିଁ, ଏଇଟା ପଏଣ୍ଟରେ ବାହାରିବ। ହଉ, ଠିକ୍ ଅଛି, ବାହାର କରିଦେବା। 2 3 6, 2ରେ କାଟିଦେଲେ ଇଏ କେତେ? 125 ବୋଧେ ନା? 125 ବାଇ 3 କେତେ ହେବ? ଭାଗ କରିଦେବା। 125 ବାଇ 3, 3 4 12, 4 ଆଗେ ଆସୁଛି, ଗୋଟିଏ ହିଁ ଅପସନ୍ରେ 4 ଫାଷ୍ଟ ରହିଛି, ଏଇଟା ହେବ। ତଥାପି ଦେଖନ୍ତୁ, ମୁଁ ଭାଗ କରିଦେଉଛି। 3 4 12, 0 ହେଇଗଲା। ତାପରେ 5 3 କେ 3, ଠିକ୍ ଅଛି। 5ରୁ 3 ଗଲେ 2, ଏ ପଏଣ୍ଟ ପଡ଼ିବ 0, ତାପରେ 3 6 18, ଠିକ୍ ଅଛି। ଆଉ ଦରକାର ନାହିଁ, 41.6 ଆସିବ। 41.6 ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। 6 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ଆଉ ଗୋଟିଏ ବହୁତ ବଢ଼ିଆ କନସେପ୍ଟର କ୍ୱେଶ୍ଚନ୍ ରହିଛି। If 31x plus 31y equal to 403, then what is the average of x and y? ଆଚ୍ଛା, କ୍ୱେଶ୍ଚନରେ ଦେଇଛି 31x plus 31y equal to ହେଉଛି 403, ଠିକ୍ ଅଛି। ତ ଏଇଠି କ'ଣ କରିବା ନା 31 କମନ୍ ନେଇଯିବା। ଏଠି ବି 31 ଅଛି, ଏଠି ବି 31 ଅଛି। 31 କମନ୍ ନେଇଗଲେ ଏକ୍ସ ପ୍ଲସ୍ ୱାଇ ହେବ ଇକ୍ୱାଲ୍ ଟୁ 403। ଓକେ, ଏଇଟା କାଟିଦେବା, 403ଟା 31ରେ କଟିଯିବ। କଟିଲେ କେତେ ହେବ କି ଦେଖିବା। କାଟିକି ମୁଁ ଟିକେ ଦେଖୁଛି। 403କୁ 31ରେ ନା, 31 କେ 31, ଇଏ 9 93, 31 3 93, 13ରେ କଟିଯିବ, 13ରେ କଟିଯିବ, ଠିକ୍ ଅଛି। ତ ଏକ୍ସ ପ୍ଲସ୍ ୱାଇ ଆମେ କେତେ ପାଇଲେ? ଏକ୍ସ ପ୍ଲସ୍ ୱାଇ ପାଇଲେ ଆମେ 13। ଆମକୁ ମାଗିଛି ଏକ୍ସ ଆଣ୍ଡ ୱାଇର ଏଭରେଜ୍ ମାଗିଛି, ଏକ୍ସ ଆଣ୍ଡ ୱାଇର ଏଭରେଜ୍ ମାଗିଛି। ଏଭରେଜ୍ କେମିତି ବାହାର କରିବା ନା average equal to x plus y by 2। ଦୁଇଟା ନମ୍ବର ଏଭରେଜ୍ ମାଗିଛି ନା, x plus y by 2, ଦୁଇଟାକୁ ମିଶାଇ ଦେବା ବାଇ 2। ଦୁଇଟା ମାନେ ଏଠି କ'ଣ ରହିଛି? ଏକ୍ସ ୱାଇ ରହିଛି। ତ ଏଇଠି ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପାଇଛେ ଆମେ 13, ବାଇ କରିଦେବା 2, ଇକ୍ୱାଲ୍ ଟୁ 13 ବାଇ 2 ହେଉଛି 6.5। ବାସ୍, ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। ଏଭରେଜ୍ କେମିତି ବାହାର କରାଯାଏ ନା ଯେତୋଟି ସଂଖ୍ୟା ଥିବ ସେତୋଟି ସଂଖ୍ୟାକୁ ମିଶାଇ ଦେବା ବାଇ ଯେତୋଟି ସଂଖ୍ୟା ଥିବ, ଠିକ୍ ଅଛି, ବାଇ 2। ଏଠି ଏକ୍ସ ଆଉ ୱାଇ ରହିଛି, ସେଥିପାଇଁ 2 କଲି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? If the square of the sum of two numbers is equal to 4 times of their product, then the ratio of these numbers is. ଏଇଟା ମଧ୍ୟ ରେସିଓ ଆଣ୍ଡ ପ୍ରପୋର୍ସନ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଏଇଟା ଟିକେ ଅଲଗା ପ୍ରକାର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ ଦେଇଛି, କ୍ୱେଶ୍ଚନ୍ ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା, ଠିକ୍ ଅଛି। ସେ କହିଛି if the square of the sum of the two number, ତ ଦୁଇଟି ନମ୍ବର ଆମେ ନେଇଯିବା, ଧରାଯାଉ ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ। ତ ଦୁଇଟି ନମ୍ବର ସମ୍ କହିଛି, ଏକ୍ସ ପ୍ଲସ୍ ୱାଇ ମିଶାଇ ଦେବା। If the square of the sum of the two number, ତ ଦୁଇଟି ନମ୍ବର ସମର ସ୍କୋୟାର ମାନେ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଏଇଟା ଇକ୍ୱାଲ୍ ଟୁ କେତେ ଦେଇଛି? Is equal to 4 times of their product. 4 times of their product ମାନେ 4 ଇଣ୍ଟୁ ଏକ୍ସ ୱାଇ, ଠିକ୍ ଅଛି, 4 ଏକ୍ସ ୱାଇ। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି, ଠିକ୍ ଅଛି। ତ ଏବେ ସଲ୍ଭ କରିବା। ତ ଏଇଠି କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ଫର୍ମୁଲା ପକାଇଦେବା, x square plus y square plus 2xy equal to ହେଉଛି 4xy। ତ ଏଇ 4xy ଏପଟକୁ ଆସିଲେ ମାଇନସ୍ ହେଇଯିବ, x square plus y square plus 2xy minus 4xy equal to 0, ଠିକ୍ ଅଛି। ତ x square plus y square ଏଇଠି plus 2xy minus 4xy, minus ହେଲେ କେତେ ହେଇଯିବ ନା ମାଇନସ୍ 2xy ରହିବ ଆଉ, ଠିକ୍ ଅଛି। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ମାଇନସ୍ ରହିବ। 4xyରୁ 2xy ଗଲେ 2xy equal to ହେଉଛି 0। ତ ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା, ଠିକ୍ ଅଛି। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି x square plus y square minus 2xy equal to ହେଉଛି 0। ଓକେ, ତାପରେ ଏଇଠି ମୁଁ ଲେଖିପାରିବି x minus y equal to 0, ଠିକ୍ ଅଛି। ଏକ୍ସ ମାଇନସ୍ ୱାଇର whole square equal to 0, ଏ ସ୍କୋୟାରଟା ଆର ପଟକୁ ଗଲେ ସେଇ 0 ହେଇଯିବ। ଏବେ x minus y equal to 0, ତ ଏକ୍ସ ଇକ୍ୱାଲ୍ ଟୁ ଏଇ ମାଇନସ୍ ୱାଇ ଏପଟେ ଅଛି, ଆର ପଟକୁ ଗଲେ ପ୍ଲସ୍ ୱାଇ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ୱାଇ ଆମେ ପାଇଲେ, ମାନେ ଏକ୍ସ ଯାହା ୱାଇ ସେଇଆ, ଦୁଇଟା ସମାନ ହେବ, ମାନେ 1:1 ହେବ। ଅପସନ୍ ନମ୍ବର ସିରେ ରହିଛି।
ଠିକ୍ ଅଛି। ତ 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କେବଳ ଏଥିରେ ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଛି। ଠିକ୍ ଅଛି। 9 ନମ୍ବର କ'ଣ ରହିଛି ଦେଖିବା। The ratio in which a man must mix rice at rupees 10.20 per kg and rupees 14.40 per kg so as to make a mixture worth 12.60 per kg। ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ? କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ମିକ୍ସଚର ଆଣ୍ଡ ଆଲିଗେସନର କ୍ୱେଶ୍ଚନ ରହିଛି। ଠିକ୍ ଅଛି। କ୍ୱେଶ୍ଚନରେ କିଛି ନାହିଁ, ଦେଖନ୍ତୁ ପୁରା ଚୁଟକିରେ ସଲ୍ଭ ହେବ। ଆମକୁ ଦେଇଛି କ'ଣ ନା ଜଣେ ମଣିଷ 10.20 per kg ରାଇସ୍କୁ 14.40 per kg ରାଇସ୍ରେ କେତେ ରେସିଓରେ ମିଶାଇଲେ ମିକ୍ସଚରଟା ହେବ ଆମର କହିଛି 12.60 ପର କେଜି। ଠିକ୍ ଅଛି। ତ କ'ଣ କରିବା ନା ଗୋଟେ ରେସିଓ ଦେଇଛି 10.20, ଏଠି ଲେଖିବା 10.20, ଆଉ ଗୋଟେ ରେସିଓ ଦେଇଛି 14.40, ଏପଟେ ଲେଖିବା 14.40। ତାପରେ ମିକ୍ସଚର ଦେଇଛି ଆମକୁ 12.60। ମିକ୍ସଚରଟା କେଉଁଠି ରହିବ ନା ଏଇଠି ମଝିରେ ରହିବ 12.60। ମିକ୍ସଚର ଯେଉଁଟା କହିବ ସେଇଟା ଏଇଠି ମଝିରେ ରହିବ। ଠିକ୍ ଅଛି। ତ ଏବେ କ'ଣ କରିବା ନା ଏଇ 14.40ରୁ 12.60କୁ ମାଇନସ୍ କରିବା, ଏଠି ଲେଖିବା। 12.60ରୁ 10.20କୁ ମାଇନସ୍ କରିବା, ଏଠି ଲେଖିବା। ବାସ୍, ତାପରେ କାଟିଦେବା, ରେସିଓ ପାଇଯିବା, ଆଉ କିଛି ନାହିଁ। 14.40ରୁ 12.60 ଗଲେ କେତେ ରହିବ? 0। ତାପରେ 14ରୁ 6 ଗଲେ 8, ତାପରେ ପଏଣ୍ଟ, ତାପରେ 3ରୁ 2 ଗଲେ 1 ଆସିବ, 1.80 ଆସିବ। ଠିକ୍ ଅଛି। ତାପରେ 12.60ରୁ 10.20 ଗଲେ 0, 6ରୁ 2 ଗଲେ 4, ପଏଣ୍ଟ ଆସିବ, 12ରୁ 10 ଗଲେ 2। ତ ଏବେ ରେସିଓ ବାହାର କରିବା। ତ ଏଇଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଓକେ। ତାପରେ 3 6 18, 3 ଅଷ୍ଟାଙ୍ଗ 24, ତାପରେ 2 3 6, ଇଏ 2 6 8, 3:4 ପାଇଗଲେ। ଅପସନ୍ରେ ନାହିଁ ନା କ'ଣ ଅଛି ନା 3:4, ଅପସନ୍ ନମ୍ବର ଡିରେ ରହିଛି। 9 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଗୋଟେ ମିକ୍ସଚରକୁ ଏପଟେ ରଖିବେ, ଆଉ ଗୋଟେ ମିକ୍ସଚରକୁ ଏପଟେ ରଖିବେ। ଠିକ୍ ଅଛି। ତାପରେ ଯେଉଁଟା ମିକ୍ସଚର କଥା କହିଥିବ ତାକୁ ମଝିରେ ରଖିବେ। ମିକ୍ସଚର କହିଛି 12.60, ତାକୁ ମଝିରେ ରଖିଲି, ତାପରେ ମାଇନସ୍ ଖାଲି କରିକି ଆନ୍ସର୍ ବାହାର କରିଦେଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? Sum of four consecutive odd numbers is 208, find the largest number। ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ ନା ଚାରୋଟି ପାଖାପାଖି ଅଡ୍ ନମ୍ବରର ସମ୍ ଦେଇଛି 208, କନଜିକ୍ୟୁଟିଭ୍ ମାନେ ପାଖାପାଖି। ଆମକୁ ମାଗିଛି ଲାର୍ଜେଷ୍ଟ ନମ୍ବର, ବଡ଼ ସଂଖ୍ୟାଟା କେତେ? ବଢ଼ିଆ କ୍ୱେଶ୍ଚନ୍, ଚୁଟକିରେ ସଲ୍ଭ ହେବ। ଠିକ୍ ଅଛି। ତ ଦେଖନ୍ତୁ ଅଡ୍ କଥା କହିଛି, ତ ଆମେ ଇଭିନ୍ ନେଇଯିବା। ଏକ୍ସ ଗୋଟେ ନେଇଗଲି, ଆଉ ଗୋଟେ ଏକ୍ସ ପ୍ଲସ୍ 2, ଆଉ ଗୋଟେ ଏକ୍ସ ପ୍ଲସ୍ 4, ଆଉ ଗୋଟେ ଏକ୍ସ ପ୍ଲସ୍ 6। ତ ଚାରିଟା ନମ୍ବର ହେଇଗଲା ନା ପାଖାପାଖି, 1 2 3 4, ଇଏ 2 4 6 ପାଖାପାଖି ହେଇଗଲା। ଠିକ୍ ଅଛି। ତ ଏବେ କ'ଣ କରିବା ନା ଏମାନଙ୍କର ସମ୍ ଦେଇଛି 208, ମାନେ ଏସବୁକୁ ମିଶାଇ ଦେବା। X plus x plus 2 plus x plus 4 plus x plus 6 equal to ଦେଇଛି 208। ତ ଏଠି ଏକ୍ସର ଭ୍ୟାଲୁ ବାହାର କରିବା। କେତେଟା ଏକ୍ସ ଅଛି? 1 2 3 4ଟା ଏକ୍ସ ଅଛି, 4x ହେଇଯିବ, ପ୍ଲସ୍ 6 4 10 2 12 ଇକ୍ୱାଲ୍ ଟୁ ହେଉଛି 208। ଓକେ, 4x equal to କେତେ ହେଇଯିବ? 208, ଏ 12ଟା ଏପଟେ ପ୍ଲସ୍ ହେଇକି ଅଛି, ଆରପଟୁ ଗଲେ ମାଇନସ୍ ହେଇଯିବ। ତ 208ରୁ 12 ଗଲେ 8ରୁ 2 ଗଲେ କେତେ? 6। 8ରୁ 2 ଗଲେ 6, ତାପରେ ଏଠି 9ରୁ 1 ଗଲେ କେତେ? ସରି, 9 ନୁହେଁ, 8ରୁ 2 ଗଲେ 6, 10ରୁ 1 ଗଲେ 9, ଏ 196। ତ 4x equal to ହେଉଛି 196। ତାପରେ ଏକ୍ସର ଭ୍ୟାଲୁ କେତେ ପାଇବା? କାଟିଦେଲେ ଏଇଠି 4 6 16, 3 36, 4 9 36, ଏକ୍ସର ଭ୍ୟାଲୁ ଆମେ ପାଇଲେ 49। ଏବେ ଆମକୁ ମାଗିଛି ଲାର୍ଜେଷ୍ଟ ନମ୍ବର। ଠିକ୍ ଅଛି। ଲାର୍ଜେଷ୍ଟ ନମ୍ବର କେଉଁଟା ଏଇଠି? X, x plus 2, x plus 4, x plus 6। ଏଇ ଏକ୍ସ ପ୍ଲସ୍ 6ଟା ହେଉଛି ବଡ଼ ନମ୍ବର। ତ ଏକ୍ସର ଭ୍ୟାଲୁ ପାଇଛେ ଆମେ 49, 49ରେ 6 ମିଶାଇଲେ କେତେ ହେବ? 49 6 କେତେ? 9 6 15, ମାନେ 55 ଆସିବ। ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ଏଇଠି ଆମକୁ ସ୍ମଲେଷ୍ଟ ନମ୍ବର ମାଗିଥାନ୍ତା ତାହେଲେ ଏକ୍ସ ହେଇଥାନ୍ତା, ଏକ୍ସର ଭ୍ୟାଲୁ 49 ହେଇଥାନ୍ତା ଆନ୍ସର୍। ଯଦି ଆମକୁ ଏ ନମ୍ବର ଗୋଟିଏ ମାଗିଥାନ୍ତା, ଏକ୍ସରେ ଆମେ ଏ 49 ମିଶାଇଥାନ୍ତେ, ଏଠି ଯେଉଁ ଏକ୍ସ ରହିଛି ଏକ୍ସର ଭ୍ୟାଲୁ ସହିତ। ଠିକ୍ ଅଛି। ତ ଏଠି ଆମକୁ କହିଛି four consecutive odd number sum। ତ ଅଡ୍ କଥା କହିଛି, ସେଥିପାଇଁ ମୁଁ ଏଇସବୁ ନମ୍ବରକୁ ଇଭିନ୍ ନେଇଗଲି। ଠିକ୍ ଅଛି। ଗୋଟିଏ ଏକ୍ସ, ଆଉ ଗୋଟେ ଏକ୍ସ ପ୍ଲସ୍ ଟୁ, ଆଉ ଗୋଟେ ଏକ୍ସ ପ୍ଲସ୍ ଫୋର୍, ଆଉ ଗୋଟେ ଏକ୍ସ ପ୍ଲସ୍ ସିକ୍ସ, ଏମାନଙ୍କର ସମ୍ ଦେଇଛି ମାନେ ସବୁକୁ ମିଶାଇ ଦେଲି, ତାପରେ ଏକ୍ସର ଭ୍ୟାଲୁ ପାଇଗଲା ପରେ ଲାର୍ଜେଷ୍ଟ ନମ୍ବର ବାହାର କରିଦେଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ପ୍ରାକ୍ଟିସ୍ କରନ୍ତୁ ଆପଣମାନେ, ଥରେ ଦୁଇଥର ପ୍ରାକ୍ଟିସ୍ କଲେ ସଲ୍ଭ କରିପାରିବେ। ଠିକ୍ ଅଛି। ତ ଲାଷ୍ଟ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।